ପିସ୍ ସିଟି ଢେଙ୍କାନାଳ। ଢେଙ୍କାନାଳ ସହରବାସୀଙ୍କ ତରଫରୁ ଢେଙ୍କାନାଳ ସହରକୁ ଶାନ୍ତିର ସହର ମାନ୍ୟତା ଦେବା ପାଇଁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳ ସହର ଏକ ଦେବଭୂମି। ଏହି ସହରଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା ବେଳେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏହାକୁ ଦେଖି ଆନନ୍ଦିତ ହେବା ସହିତ ମାନସିକ ଶାନ୍ତି ଲାଭ କରିଥାନ୍ତି। ଏଠିକାର ଲୋକମାନେ ଖୁବ୍ ସରଳ ଓ ଅମାୟିକ ଅଟନ୍ତି। ସେଥିପାଇଁ ଏହାର ସଂସ୍କୃତି ପରମ୍ପରା, ଯାହାକି ପ୍ରାଚୀନ କାଳରୁ ରହିଆସିଛି, ଆଜି ପର୍ଯ୍ୟନ୍ତ ଏହାର ମୂଲ୍ୟବୋଧକୁ ବଞ୍ଚାଇବା ପାଇଁ ସହରବାସୀ ସର୍ବଦା ଚେଷ୍ଟିତ। ଏଠାରେ ସାମାଜିକ ଅପରାଧର ହାର ଖୁବ୍ କମ୍ ହୋଇଥିବା ବେଳେ ଏହାକୁ ଭାଇଚାରାର ସହର ସହରବାସୀ ବିଶ୍ୱାସ କରନ୍ତି। ପରସ୍ପରର ସହଯୋଗରେ ବିଦ୍ୱେଷ ଭାବକୁ ଭୁଲି ସ୍ନେହ, ପ୍ରେମ, ସମ୍ମାନ ଓ ଭଲ ପାଇବା ସହ ମିଳିମିଶି ଏଠାରେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସହ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ଶାନ୍ତପୂର୍ଣ୍ଣ ସହାବସ୍ଥାନ ଏହି ସହରର ଏକ ଚିରାଚରିତ ଅଭ୍ୟାସ। ସେଥିପାଇଁ ଏହାକୁ ଶାନ୍ତିର ସହର ଅଥବା ପିସ୍ ସିଟି ବୋଲି ସହରବାସୀ ସଗର୍ବେ କହିଥାନ୍ତି। ଏହିସବୁ କାରଣ ପାଇଁ ଢେଙ୍କାନାଳ ସହର ପ୍ରକୃତରେ ଶାନ୍ତିର ସହର ବୋଲି ବିବେଚନା କରାଯାଇଛି। ଏହାକୁ ନାମକରଣ କରାଗଲେ ସାରା ଦେଶରୁ ବହୁ ପର୍ଯ୍ୟଟକ ଆସିବା ସହିତ ଢେଙ୍କାନାଳର ବିକାଶ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ମିଳିତ ପୂଜା କମିଟିର ସଭାପତି ବିଶ୍ୱନାଥ ବେହେରା, ରୋଟାରିଆନ ରାଜକିଶୋର ବେହେରା, ସାମ୍ବାଦିକ ଗଙ୍ଗାଧର ରାଉତ, ସମାଜସେବୀ ସୌମ୍ୟା ମିଶ୍ର, ଅନନ୍ୟା ଦାସ, ମୋହିନୀ ମୋନାଲିସା ଓ କ୍ରୀଡ଼ାବିତ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିବା ବେଳେ ସହରବାସୀ ଏହି କାର୍ଯ୍ୟକ୍ରମକୁ ସମର୍ଥନ କରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ବିଶ୍ୱନାଥ ବେହେରା, ସଭାପତି, ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟି, ଢେଙ୍କାନାଳ। କିଛି ବୁଦ୍ଧିଜୀବୀ, କିଛି ୟଙ୍ଗ ମାସ୍ ଏକତ୍ରିତ ହୋଇ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲୁ ଏବଂ ଢେଙ୍କାନାଳ ଟାଉନକୁ ଗୋଟିଏ ଯେଉଁ ସହର ଅଛି, ତ ଇଏ ସରସ ସୁନ୍ଦର ସହରରେ ପରିଚିତ ହେଇଛି, କିନ୍ତୁ ଏ ସହରକୁ, ଢେଙ୍କାନାଳ ସହରକୁ ଗୋଟିଏ ଶାନ୍ତି ସହର ନାମକରଣ କରାଯାଉ। ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, କିଭଳି ଭାବରେ ଏଠି ଯେମିତି କପିଳାସ ଅଛି, ସପ୍ତଶଯ୍ୟା ଅଛି, ବିଭିନ୍ନ ତୀର୍ଥସ୍ଥାନ ବି ଏଠି ପରିପୂର୍ଣ୍ଣ ଭାବରେ ଅଛି। ତେଣୁ ଆମେ ଚାହୁଁଛୁ ଯଦି ସରକାରଙ୍କ ମାଧ୍ୟମରେ ଆକୁ ଗୋଟିଏ ଶାନ୍ତି ସହର ଡିକ୍ଲେୟାର କରାଯାଏ ଏବଂ ମାନଚିତ୍ରରେ ସ୍ଥାନ ପାଏ, ତ ଆମେ ନିଜକୁ ଗୌରବ ଅନୁଭବ କରିବୁ ଢେଙ୍କାନାଳବାସୀ। ଏବଂ ଆଜି ବିଶ୍ୱ ଦିବସ ଯେଉଁ ଶାନ୍ତି ଦିବସ ହେଇଛି, ଏଠି ମଧ୍ୟ ଯେଉଁ ଦେଇଛୁ ଆମେ ଜିଲ୍ଲାପାଳଙ୍କୁ, ଆମେ ମଧ୍ୟ ଆଶା ରଖିଛୁ ତ ଏହାର କାର୍ଯ୍ୟ ନେବା ପାଇଁ। ତେଣୁ ଆମେ ଗୋଟିଏ ମେସେଜ ସମସ୍ତଙ୍କୁ ଦେବାକୁ ଚାହୁଁ ଯେ ଯେଉଁ ବିଶ୍ୱ ଶାନ୍ତି ଦିବସ ଅଛି, ଆମେ ସମସ୍ତେ ଶାନ୍ତି ସମୃଦ୍ଧି ସହିତ ରହିବା ସହିତ ଢେଙ୍କାନାଳ ସହରକୁ ମଧ୍ୟ ଗୋଟେ ଶାନ୍ତି ସହର କରିବା ପାଇଁ, ଗଢ଼ି ତୋଳିବା ପାଇଁ ମଧ୍ୟ ଆମର ଆଶା ପୂରଣ ହେବା ପାଇଁ ଆମେ ଦାବି ଜଣାଉଛୁ।
ମୁଁ ରୋଟାରିଆନ୍ ରାଜକିଶୋର ବେହେରା, ରୋଟରୀର ପାଷ୍ଟ ପ୍ରେସିଡେଣ୍ଟ, ଢେଙ୍କାନାଳ। ସମଗ୍ର ବିଶ୍ୱରେ ସାମ୍ୟ, ଶାନ୍ତି ଏବଂ ଭ୍ରାତୃତ୍ୱ ବଜାୟ ରଖିବା ପାଇଁ ଏ ଡେକୁ ପାଳନ କରାଯାଏ। ମିଳିତ ଜାତିସଂଘ ତରଫରୁ 1981ରେ ଏହାକୁ ପାଳନ ଷ୍ଟାର୍ଟ କରାଯାଇଥିଲା। ଆଉ ସେଇ ମର୍ମରେ ଆଜି ଆମେ ଆନନ୍ଦିତ ଯେ ଢେଙ୍କାନାଳରେ ସେ ଇଣ୍ଟରନ୍ୟାସନାଲ୍ ପିସ୍ ଡେକୁ ଆମେ ସେଲିବ୍ରେଟ୍ କରୁଛେ। ଆଉ ସେଇ ଅକେଜନରେ ଆମେ ଢେଙ୍କାନାଳର ବୁଦ୍ଧିଜୀବୀମାନେ, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ସମାଜସେବୀ ଅନୁଷ୍ଠାନମାନେ ସମ୍ମିଳିତ ହୋଇ ଜିଲ୍ଲାପାଳଙ୍କୁ ଆମେ ଏକ ଦାବିପତ୍ର ଦେଇଛେ ଯେ ଢେଙ୍କାନାଳକୁ ପିସ୍ ସିଟିର ମାନ୍ୟତା ଦିଆଯାଉ। ନିଶ୍ଚିତ ଭାବରେ ଢେଙ୍କାନାଳ ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଢେଙ୍କାନାଳର ଗୋଟେ ଗୌରବମୟ ଐତିହ୍ୟ ଏବଂ ସାଂସ୍କୃତିକ ପରମ୍ପରା ରହିଛି। ଏଇଠି ବିଶ୍ୱର ସର୍ବକନିଷ୍ଠ ବାଜି ରାଉତ ଏଇଠି ଜନ୍ମଗ୍ରହଣ କରିଛନ୍ତି। ଏ ମାଟିର ଗାଥା ବହନ କରୁଛି ଏବଂ ଏଇଠି ସମଗ୍ର ବିଶ୍ୱକୁ ଶାନ୍ତି ଆଉ ଶୂନ୍ୟବାଦର ଯେଉଁ ବାର୍ତ୍ତା ବହନ କରୁଛି, ମହିମା ଗାଦି ଜୋରନ୍ଦା ଏଇଠି ଅବସ୍ଥିତ ଅଛି। ତେଣୁ ଢେଙ୍କାନାଳ ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟନର କ୍ଷେତ୍ର ଏବଂ ଅନେକ ଦିନ ଧରି ଢେଙ୍କାନାଳରେ ଆପଣ ଦେଖିବେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ଭାଇଚାରା ଭିତରେ ଢେଙ୍କାନାଳର ଯେଉଁ ଗଣପର୍ବ ଲକ୍ଷ୍ମୀ ପୂଜା ପାଳନ କରାଯାଏ, ଏଇଟା ହେଉଛି ଢେଙ୍କାନାଳର ଗୋଟେ ବିଶେଷ ସ୍ୱାତନ୍ତ୍ରତା। ତେଣୁ ଏଇସବୁ ଜିନିଷକୁ ଭିତ୍ତି କରି ଆମେ ନିଶ୍ଚିତ ଭାବରେ ଆଗାମୀ ଦୁଇ ପିଢ଼ି ପାଇଁ ଗୋଟେ ନୂତନ ବାର୍ତ୍ତା ଦେବା ଯେ ଢେଙ୍କାନାଳ ଗୋଟେ ଶାନ୍ତିର ସହର ଏବଂ ସମସ୍ତେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଢେଙ୍କାନାଳରେ କରନ୍ତି ଏବଂ ଭାଇଚାରା ଭିତରେ ଢେଙ୍କାନାଳରେ ସମସ୍ତ ଉତ୍ସବ ପାଳନ କରାଯାଏ ଏବଂ ଢେଙ୍କାନାଳରେ ସମସ୍ତେ ବସବାସ କରନ୍ତି। ଧନ୍ୟବାଦ।
ସୌମ୍ୟା ମିଶ୍ର, ସାମାଜିକ ସାଂସ୍କୃତିକ ବିକାଶ ସଂଘର ସଦସ୍ୟା। ଢେଙ୍କାନାଳ ସହର ଯେମିତି ଆମର ସମସ୍ତେ ଜାଣିଛନ୍ତି, ଆମର ଗୋଟେ ପିସ୍ ସିଟି ଭଳିଆ, ଯେମିତି ଆମ ଓଡ଼ିଶା ନୁହଁ, ପୁରା ଭାରତବର୍ଷ ଜାଣିଛି ଯେ ଢେଙ୍କାନାଳ ଗୋଟେ ପିସ୍ ସିଟି। ତ ତାକୁ ଆକ୍ଷରିକ ମାନ୍ୟତା ଦେବା ପାଇଁ ଆଉ ପର୍ଯ୍ୟଟକମାନେ କିଭଳି ଏପଟକୁ ଆକୃଷ୍ଟ ହେବେ, ଯେହେତୁ ଢେଙ୍କାନାଳ ଆମର ଗୋଟେ ପ୍ରକୃତି ସମ୍ବନ୍ଧ ଗୋଟେ ଏରିଆ, ତ ବାହାରୁ ଯେଉଁ ପର୍ଯ୍ୟଟକ ଆସିବେ, କେମିତି ସେମାନେ ଏଇଟା ପିସ୍ ସିଟି ବୋଲି ସେ ଜାଣିପାରିବେ? ତ ୟାର ଗୋଟେ ଦାବିପତ୍ର ଆମେ ଆଜି କଲେକ୍ଟରଙ୍କ ପାଖରେ ଦେଲୁ।
ଆମେ ଢେଙ୍କାନାଳକୁ ପ୍ରାୟତଃ ବିଗତ 2 ବର୍ଷ ହେଲା ଆମେ ସୋସିଆଲ ମିଡ଼ିଆରେ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମରେ ପିସ୍ ସିଟି ବା ଶାନ୍ତିର ସହର ବୋଲି ସମସ୍ତେ ତାକୁ ଘୋଷଣା କରନ୍ତି ବା ନିଜ ନିଜ ଆଇଡ଼ିରେ ଛାଡ଼ନ୍ତି। ବଟ୍ ଆଜି ଯେଉଁ ଥିଲା ବିଶ୍ୱ ଶାନ୍ତି ଦିବସ, ଏହାକୁ ଆମେ ତାକୁ ଧ୍ୟାନରେ ଦେଇ ଢେଙ୍କାନାଳ ସହରକୁ ସାରା ବିଶ୍ୱରେ ଏକ ଅନନ୍ୟ ସ୍ଥାନ ରଖିବା ପାଇଁ, ଯେତିକି ସ୍ପେଶିଆଲି ପର୍ଯ୍ୟଟନ କ୍ଷେତ୍ରରେ ଆମର ପରିବେଶ ହିଁ ଆମକୁ ଶାନ୍ତି ଦେଇଥାଏ। ତ ପର୍ଯ୍ୟଟନ କ୍ଷେତ୍ରରେ ଢେଙ୍କାନାଳ ବହୁତ ସାରା ଜାଗା ଅଛି। ଯଦି ଆମେ ଏହାକୁ ପିସ୍ ସିଟି ନାମ ନାମିତ କରିବା, ସରକାର ଯଦି ଏହାକୁ ମାନ୍ୟତା ଦେବେ, ନିଶ୍ଚିନ୍ତ ଭାବରେ ଢେଙ୍କାନାଳରୁ ଯେଉଁ ପର୍ଯ୍ୟଟନ ଭାବରେ ଯେଉଁ ରୋଜଗାର ଆସିବ, ତାହା ଓଡ଼ିଶା ପାଇଁ ବହୁତ ଡେଭଲପମେଣ୍ଟ କାମରେ ୟୁଜ୍ ହୋଇପାରିବ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ତଥା ଆମ ଜିଲ୍ଲା ପ୍ରଶାସନକୁ ଏହାକୁ ମାନ୍ୟତା ଦିଆଯାଉ। ନମସ୍କାର।